ମୋ ନାଁ ତୁଷାର କୁମାର ଦାସ, ମୁଁ ତେରମାଣପୁର ଅଞ୍ଚଳର ବାସିନ୍ଦା। ସାର୍, କ'ଣ କହିବି, ଏ ଜିନିଷ ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଏ ଜିନିଷ ଆମର ହେବା କଥା ନୁହଁ। କ'ଣ ପାଇଁ ଏ ଜିନିଷ ହେବ? ଆମର ଯେତେବେଳେ ହୀରାକୁଦ ଗେଟ୍ 45ଟା ଗେଟ୍, 46ଟା ଗେଟ୍ ଖୋଲେ, ସେତେବେଳେ ଆମେ ଭାବୁ ଯେ ଆମ ଗାଁରେ ପାଣି ପଶିବ। ଏ ତ କିଛି ନାହିଁ, ନଈରେ ପାଣି ନାହିଁ, ଆମ ଆସି ଗାଁ ଫୁଲ ହେଇଗଲାଣି। ଏହାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ବିଗତ ଦିନର ଯେଉଁ ଘାଇଟି ହେଇଥିଲା, ସେ ଘାଇଟା ନିମ୍ନମାନର ହିଁ କାମ ହେଇଛି, ଯାହାଫଳରେ ଗୋଟେ ସାମାନ୍ୟ ପାଣିରେ ଆମ ଗାଁଟା ଭାସିଗଲା। ଆମ ରାତିରେ ଆମେ ଶୋଇଛୁ, ଆମେ ଜାଣିନୁ ଗାଁରେ ପାଣି ପଶୁଛି। ସକାଳୁ ଉଠିଲା ବେଳକୁ ଆମ ଗାଁରେ ଆସି ପାଣି। ଆମେ ଅଧେ ଜିନିଷ କିଛି କାଢ଼ିନୁ, ଆମ ଖଟ, ଆମର ମାନେ ଅତି ସାମଗ୍ରୀ, ନିତ୍ୟ ସାମଗ୍ରୀ ଜିନିଷ ଆମର ସବୁ ଭାସି ଯାଇଛି। କାହାକୁ ଦାୟୀ କରିବୁ? ଆମେ ନିଜକୁ ହିଁ ଦାୟୀ କରିବୁ, କାରଣ ଆମେ କେବେ ବି ଗୋଟେ କାମ ହେଲା ବେଳେ ଆମେ କେବେ ପ୍ରତିବାଦ କରିପାରୁନୁ। କାରଣ ଆମେ କେମିତି ପ୍ରତିବାଦ କରିବୁ? ଏ ତ ପ୍ରଶାସନ ଆସି ନିଜେ ଦେଖିକି ଠିଆ ହେଉଛି। ଆମେ ପ୍ରଶାସନ ଉପରେ ନିର୍ଭର ଯେ ଆମର ଠିକ କାମ ଚାଲିଛି। ହେଲେ କେମିତି ଆମେ କହିବୁ ଯେ ଆମେ ଅଲଗା ଲୋକ ଦୋଷ ଦେବୁ? ଦାବି କିଛି ନାହିଁ ଆମର। ଆମେ ଯେମିତି ମରୁଛୁ ସବୁ ତ ସେମିତି ମରିବୁ। ଆମର ଦାବି ହିଁ ନାହିଁ। ଦାବି କଲେ କିଏ ଶୁଣିବ କହୁନାହାନ୍ତି? କେଉଁ ଗୋଟା ଲୋକ ଶୁଣିଦେବେ, ଦାବି ଆମେ ଆପଣ ଆରେ କରିବୁ, ସେ ଆସି ଦେଖିବେ, ଆମେ ଶୁଣିବୁ। ଆମର କାହା ଉପରେ ଦାବି କରୁଛୁ? ଆମର ଦାବି କରେ ଆମେ ମରଉ, ଆମେ ମରଉ। ଆପଣ ଆସନ୍ତୁ, ଭୋଟ ଦେବାକୁ ଆସନ୍ତୁ, ଆମେ କହୁ ହଁ ଆମେ ଭୋଟ ଦେବୁ ପୁରାପୁରି। ଆମେ ମରଉ, ଦାବି ଆମର କିଛି ନାହିଁ। ଆପଣ ଚାଲନ୍ତୁ ଦେଖିବେ ସେ ଘାଇ ଆର ବର୍ଷ କୋଉ ଘାଇ, ଚାଲ ଦେଖିବା। ବାଲିରେ କାମ ହୁଏ, ବାଲି କୋଉ ବାଲି ପଡ଼ି କାମ ହୁଏ, ମାଟି ପଡ଼ି କାମ ହବ ନା ବାଲି ପଡ଼ି କାମ ହବ? ପ୍ରଶାସନ ନିଜେ ଆସିକି ପେଣ୍ଟ ସାର୍ଟ ଚଇଁ ଚଇଁ ଆସି ଟେକିଦେଲେ, ହଁ କାମ ଚାଲିଛି, ତାଙ୍କ ବାଟେ ତାଙ୍କର ଗଲେ। ଆମେ ଦେଖିଲୁ ପ୍ରଶାସନ ତ ଦେଖୁଛନ୍ତି ତାଙ୍କର ଠିକ ସେ କାମ ହଉଥିବ। ଏଇଟା ଆମେ ଛୋଟବେଳୁ ଯେତେବେଳେ ହେଇଥିଲୁ, ଆମ ବାପା କହୁଥିଲେ ଯେ ସ୍ଥାୟୀ ପ୍ରତିଷ୍ଠାନ ହଉ, ପଥର ବନ୍ଧ ହଉ। ଆମେ ଛୋଟବେଳୁ ଶୁଣିଛୁ। ଆମକୁ 30 ବର୍ଷ ହେଲାଣି, ଆମେ 30 ବର୍ଷ ହେଲା ବି ଦେଖି ଯାଉଛୁ। କିଛି ହେଇପାରିବନି ଏମିତି। ଆମେ ପ୍ରତିବର୍ଷ, ଆପଣ ଆର ବର୍ଷ ବି ଆସି ଆମ ପଟରୁ ବାଇଟ୍ ନେଇଥିଲେ, ଏ ବର୍ଷ ନେଉଛନ୍ତି, 2024ରେ ନେବେ, 2025ରେ ବି ନେବେ, ପ୍ରତିବର୍ଷ ଆପଣ ନେବେ। ଏ ବନ୍ୟା ଆମର କୌଣସି ମତରେ ହେଇନଥାନ୍ତା। ଏ ବନ୍ୟା ଆମେ ଆଶ୍ଚର୍ଯ୍ୟ ଦେଖିକିରି, ଆମ ବଡ଼ ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ପାରିବେ। ଏ ବନ୍ୟା ଆମ କଶ୍ମୀର କାଳ ହେବନି। ଆମର 45 46 ଗେଟ୍ ଖୋଲିଲେ ଆମର ବନ୍ୟା ହେବ, କଶ୍ମୀର କାଳେ ବନ୍ୟା ଆମ କଥା ନୁହଁ। ଟୋଟାଲି ନିମ୍ନମାନର କାମ, ପ୍ରଶାସନକୁ ଆମେ ଦାୟୀ କରୁଛୁ।
ବନ୍ୟା ତ ଆମେ ଶୋଇଥିଲୁ ଆଜ୍ଞା 5ଟା ରାତିରୁ, ମାନେ ହଠାତ ପାଣି ମାଡ଼ି ଆଇଲା। ଆମେ ସବୁ ଜିନିଷପତ୍ର ଛାଡ଼ିକି ପଳେଇ ଆଇଲୁ। ଆଉ ନାଳବନ୍ଧରେ କିଛି ତ ଆଣିନୁ, ସବୁ ଟୋଟାଲି ଜିନିଷ ଯାଇଛି। ଆଉ ଏଥର ମାନେ ହଠାତ ପାଣି ଆଇଲା ଆଉ ସବୁ ଗଲା। ପ୍ରଶାସନ ବନ୍ଧ କଣ କରୁଛି? ପ୍ରତି ବର୍ଷ ଏଇ ହଇରାଣ, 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 ହଇରାଣ। ଆମେ ଏକୁଟିଆ ଲୋକ କଣ କରିବୁ? ସବୁ କେମିତି ଜିନିଷପତ୍ର ଉଠେଇବୁ? କିଛି ଉଠେଇନୁ, ସବୁ ଯାଇଛି ଟୋଟାଲି ଜିନିଷ। ମାନେ ଶୋଇବା ଅବସ୍ଥାରେ ପାଣି ମାଡ଼ିଲା, ସବୁ ଟୋଟାଲି ଛାଡ଼ିକି ପଳେଇଲୁ। ଗଲା ବର୍ଷ ବି ସେଇଆ ହେଇଥିଲା, ପୁଣି ମରାମତି ହେଇଥିଲା। ମରାମତି ହେଇ ପୁଣି ତ ଫଳ ହେଲା ନା, ପାଣି ଆଇଲା। କଣ କିଛି କଣ ପ୍ରଶାସନ କଣ କରୁଛି ଲୋକଙ୍କ ପାଇଁ? କଣ କରୁଛି? ସକାଳ 5ଟାରୁ ଆସି ବନ୍ୟା ହେଲାଣି, ଗୋଟେ କିଛି ଆସିନି। ଏତେବେଳେ ହେଲାଣି, ଆସି 9ଟା ବାଜିଲାଣି। ଲୋକମାନେ ରୋଗୀ ଲୋକ, ପେସେଣ୍ଟ, ଡାଇବେଟିସ୍ ସବୁ ଲୋକ କଣ କରିବେ ଏଠି ଯେ? କିଛି ଆସି ପହଞ୍ଚିନି ନା ଗୋଟେ ଚାହା ଟିକେ ନାହିଁ, ଗୋଟେ ବିସ୍କୁଟ ପ୍ୟାକେଟ, ପାଣି ବି ଟିକେ ଆସିନି। ଏତେ ଗାଡି ଲାଗିଲେ କଣ ଅଛି, ଲୋକଙ୍କୁ ଦବାଟା ଦାୟିତ୍ୱ ନା। ଆସି 9ଟା ବାଜିଲାଣି, ରୋଗୀ ଲୋକମାନେ 5ଟା ରାତିରୁ ଘରେ ଛାଡ଼ିଛନ୍ତି। ଯୋଉ ଜିନିଷ ଉଠେଇବା ମାନେ କମ କଷ୍ଟ? ଲୋକ ରହି ବଞ୍ଚିବା ପାଇଁ ଫ୍ରିଜ ଟିକେ ନହେଲେ ଚଳିବନି, ଗରମ ଦିନ ଫ୍ୟାନ୍ ଟିକେ ନହେଲେ ଚଳିବନି। ସବୁ ତ ପୁଣି କରିବାକୁ ପଡୁଛି। ପ୍ରତିବର୍ଷ ଗୋଟେ ବନ୍ୟା, ଆଉ କିଛି ନାହିଁ। ବନ୍ଧ ହଉଛି, ସବୁ ବର୍ଷ ହଉଛି, କାମ ମାରିକି ଖାଉଛନ୍ତି ସବୁ, କିଛି ହଉନି, କିଛି କାମ ହଉନି। କାମ ଯଦି ହେଇଥାନ୍ତା, ପଥର ମାନେ ସ୍ପର ହେଇଥାନ୍ତା, ବନ୍ୟା ହେଇଥାନ୍ତା କି? କଟକ ଫଟକ ସବୁ, ଭୁବନେଶ୍ୱର, ଆମେ ସବୁଆଡେ ଦେଖୁଛୁ, କୋଉଠି କାହିଁକି ତ ପାଣି ପଶୁନି। ନଳା ପାଣି ପଉଛି, NAC ସବୁ କରୁଛି ସେଠି କଟକରେ, କିଛି କରୁନି।
ମୋ ଘର ତେରମାଣପୁର ଆଜ୍ଞା। ରାତି 4ଟାରେ ଆମେ ସବୁ ଶୋଇଛୁ, ରାତି 4ଟାରେ ଘାଇ ହେଇଗଲା ପାଣି। ଆମ ଜିନିଷପତ୍ର ଆମେ ଉଠେଇ ପାଇଲୁନୁ, ବୁଝିଲେ? ଜୀବନ ନେଇକିରି ଆମେ ନାଳବନ୍ଧୁ ପଳେଇ ଆଇଲୁ। ଭିତରେ ଆମର ରହୁଛନ୍ତି 700 ଲୋକ। ପାଣି ଅବିକା ଆମର ବେକେ ଛାତି ଏଇ ବାଗିଆ ପାଣି ଠା ଠା ହେଇଛି। ଆଉ ଘର ଭିତରେ ପାଣି ପଶିଲାଣି, ଯୋଗାଯୋଗ କରିବାକୁ ବହୁତ ଅସୁବିଧା ହେଉଛି, ବୁଝିଲେ? ଆମେ ଅଣ୍ଟାଇ ଉପରେ ପାଣିରେ ଯିବା ଆସିବା କରୁଛୁ। ଆମ ଗାଁ ଦାଣ୍ଡରେ ଅଣ୍ଟାଇ ପାଣି। ରୋଗୀ ଲୋକ ଘରେ ଅଛନ୍ତି। କାଲି ଜଣେ ଆସିଛନ୍ତି, ମେଡ଼ିକାଲରୁ ଆସିଛନ୍ତି, ସେ ଘରେ ତାଙ୍କୁ ଆମେ ନେଇପାଇଲୁନୁ, ସେ ଟ୍ରିଟମେଣ୍ଟ ହେଇପାରିବେନି। ଗାଈ ଗୋରୁ କିଛି ଅଛନ୍ତି, କିଛି ବନ୍ଧ ଉପରକୁ ଉଠେଇ ଆଣିଛୁ। ମରାମତି କ'ଣ, ବାଲି ମାଟି ଆଣିକିରି ବନ୍ଧକୁ ଇଏ କଲେ, ବୁଝିଲେ? ବନ୍ଧ କ'ଣ ବାଲି ମାଟିରେ ବନ୍ଧ ବନ୍ଧା ହୁଏ? ଆଉ ଜେଇ ସାର୍ ଆସି ଦେଖିଲେ, ଦେଖିକିରି ବି କିଛି ତାଙ୍କର ନାହିଁ ରିଆକ୍ସନ, ସେ ଗଲେ। ଏଇ ବାଗିଆ ପ୍ରତିବର୍ଷ ଆମର ଏଇ ବାଗିଆ ହେଉଛି। ନଈରେ ଆମର ବନ୍ଧ କଂକ୍ରିଟ ବନ୍ଧ ଦରକାର ହେଉଛି, ଢଳେଇ ବନ୍ଧ।